ଅମ୍ବାନୀଙ୍କର ଘର କିଣିବା ସଉକ। ଦୁବାଇରେ ସବୁଠୁ ଦାମୀ ଘର କିଣିଲେ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣିଛି? ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କ କଥା ଆସିଲେ ପ୍ରଥମେ ମୁକେଶ ଅମ୍ବାନୀଙ୍କର ନାଁ ହିଁ ଆସିଥାଏ। ଆଉ ବର୍ତ୍ତମାନ ମୁକେଶ ଅମ୍ବାନୀ ଦୁବାଇରେ ଏକ ବଡ଼ ଡିଲ୍ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଗତ କିଛି ଦିନ ତଳେ 5G internet ସେବାକୁ କିଣିଥିବା ବେଳେ ଭାରତର ସବୁଠୁ ଧନୀ ବ୍ୟକ୍ତି କୁହାଯାଉଥିବା ମୁକେଶ ଅମ୍ବାନୀ ଦୁବାଇରେ ସବୁଠୁ ଦାମୀ ଘର ସାଇଡ୍ ବିଲ୍ଲାକୁ କିଣିଛନ୍ତି। ଏଥିପାଇଁ ମୁକେଶ ଅମ୍ବାନୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି 80 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 639,96,744,880 ଟଙ୍କାରୁ ଅଧିକ ମୂଲ୍ୟ ଦେଇ ଏହି ଘର କିଣିଛନ୍ତି ଅମ୍ବାନୀ। ମୁକେଶ ଅମ୍ବାନୀ ଏକମାତ୍ର ବ୍ୟକ୍ତି ଯିଏକି ଦୁବାଇର ଏହି ସହରରେ ସବୁଠୁ ଅଧିକ ଦାମୀ ଘର କିଣିପାରିଛନ୍ତି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ପାମ୍ ଜୁମେରାହା ବିଚ୍ କୂଳରେ ଥିବା ଏହି ଘରକୁ ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପାଇଁ କିଣିଛନ୍ତି। ତେବେ ଅନନ୍ତ ଅମ୍ବାନୀ 93.3 ବିଲିୟନ ଡଲାରର ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ତିନି ଉତ୍ତରାଧିକାରୀଙ୍କ ମଧ୍ୟରୁ ଅନ୍ୟତମ। ସାନ ପୁଅଙ୍କ ଭଳି ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପାଇଁ ଗତବର୍ଷ ବ୍ରିଟେନରେ ଷ୍ଟୋକ୍ ପାର୍କ ଲିମିଟେଡ୍ କିଣିବା ପାଇଁ ରିଲାଏନ୍ସ 79 ମିଲିୟନ ଡଲାର ଖର୍ଚ୍ଚ କରିଥିଲା। ଏଥିରେ ଏକ ଜର୍ଜିଆ ଯୁଗର ମହଲ ରହିଛି, ଯାହା ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପାଇଁ କିଣାଯାଇଥିଲା। ସମୁଦ୍ର ତଟ ନିକଟରେ ଥିବା ଏହି ଦାମୀ ଘରେ 10ଟି ବେଡରୁମ୍, ସ୍ପା, ଇନଡୋର ଓ ଆଉଟଡୋର, ବୁଲିବା ପାଇଁ ଗୋଲ୍ଡେନ ବିଚ୍ ଭଳି ଅନେକ ସୁବିଧା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ସବୁଠୁ ଧନୀ ବ୍ୟକ୍ତିଙ୍କ ପାଇଁ ଦୁବାଇ ଏକ ପସନ୍ଦର ସ୍ଥାନ ପାଲଟିଛି। ତେବେ ମୁକେଶ ଅମ୍ବାନୀ ଦୁବାଇରେ ସମ୍ପତ୍ତି କାରବାର ପାଇଁ ଯେଉଁ ଡିଲ୍ କରିଛନ୍ତି, ତାକୁ ଗୁପ୍ତ ରଖାଯାଇଛି। ଏହାକୁ କଷ୍ଟମାଇଜ କରିବା ଏବଂ ଏହାର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଅମ୍ବାନୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କେବଳ ମୁକେଶ ଅମ୍ବାନୀ କାହିଁକି, ଦୁବାଇର ଏହି ସହରରେ ବଲିଉଡର କିଙ୍ଗ ଖାନ ମଧ୍ୟ ସମ୍ପତ୍ତି କିଣିବା ପାଇଁ ଡିଲ୍ କରିଥିବା ସୂଚନା ରହିଛି। ମୁକେଶ ଅମ୍ବାନୀଙ୍କ ପଡ଼ୋଶୀ ହେଲେ ଶାହରୁଖ ଖାନ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।